ମନେ ରଖିଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବା ପୂର୍ବରୁ ଆଉ ଥରେ ଗୋଟେ କଥା କହି ରଖୁଛି, ଲାଇଫରେ ଯେତେ ଯାହା ହେଇଯାଉ ନାହିଁ କାହିଁକି, ଆପଣଙ୍କ ପାଇଁ ମୁଁ କେବେ ବି ମୋର ପଇସା ଚାର୍ଜ କରିବି ନାହିଁ। ଆପଣଙ୍କୁ ଯେତେ ଯାହା ହେଇଯାଉ, ଭିଡ଼ିଓ ପାଇଁ କେବେ ବି କି କେଉଁ ସଲ୍ୟୁସନ୍ ପାଇଁ ଆପଣଙ୍କୁ କେବେ ପଇସା ଦେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ବହୁତ ଲୋକ ଅଛନ୍ତି କମେଣ୍ଟରେ ଯାଇକି, ଆପଣଙ୍କର ଜିମେଲରେ ଯାଇକି, ଯେଉଁମାନେ ଠକ ସେମାନେ ଯାଇକି ଲେଖୁଛନ୍ତି ମୁଁ ଅଭିଜିତ ଓଡ଼ିଶାରୁ କହୁଛି, ଆଉ ପଇସା ଚାର୍ଜ କରୁଛନ୍ତି, ବହୁତ ଲୋକ ବି ଦେଉଛନ୍ତି। ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ମୁଁ ମରିବା ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କଠୁ କେବେ ବି ପଇସା ନେବି ନାହିଁ। ଯେତେ ବଡ଼ ପ୍ରୋବ୍ଲେମ୍ ହଉ, ସବୁ ସଲ୍ଭ କରିବି ପଛେ ପଇସା ନେବି ନାହିଁ। ସେଥିପାଇଁ ସେମିତି କେବେ ବି ଯଦି ଆଇଡି ଦେଖିବେ, ଆପଣ ଇମିଡ଼ିଏଟ୍ ବ୍ଲକ୍ କରିଦେବେ। ତ ଚାଲନ୍ତୁ, ଆଜିର ଯେଉଁ ପ୍ରୋବ୍ଲେମ୍ ହେଇଛି ଜଣେ ଭଉଣୀଙ୍କର, ଆଉ ସେଇ ପ୍ରୋବ୍ଲେମ୍ ଆଜି ଆମେ ସଲ୍ଭ କରିବା, ତାଙ୍କୁ ଏବେ କଲ୍ କରିବା।
ସାର୍, ଆକ୍ଚୁଆଲି ରିଲେସନଟା ବି ଏମିତି ସିରିୟସ୍ ଥିଲା, ଯାହାଫଳରେ କି ସଡନଲି ସେଟା ମାନେ ବ୍ରେକ୍ ହେଇଗଲା। ତ ସେଇଦିନଠୁ ମୁଁ ବେଶୀ ଡିପ୍ରେସନକୁ ହିଁ ପଳେଇଲି।
କୋଉଥିପାଇଁ break ହେଲା? କୋଉଥିପାଇଁ ବ୍ରେକ୍ ହେଲା ରିଲେସନ୍?
କିଛି ମିସଅଣ୍ଡରଷ୍ଟାଣ୍ଡିଂ, ଯେମିତିକି ଥାର୍ଡ ପର୍ସନକୁ ବିଲିଭ କରିବା।
ତ ଏବେ ସେଇଟା ମାଇଣ୍ଡରେ ଇମ୍ପାକ୍ଟ ପକଉଛି କି?
ହଁ।
କେମିତି ଇମ୍ପାକ୍ଟ ପକଉଛି? ମାନେ ମୁଁ ଭୁଲ କଲି ନା କଣ?
ତ ମୁଁ ମାନେ ମୁଁ ଚାହୁଁଛି ଯେ ସବୁ କିଛି ଠିକ ହେଇଯାଉ। ତ ସେ କିନ୍ତୁ ଯିଏ ମୋ ଅପୋଜିଟ ମାନେ ପର୍ସନ, ସେ କହୁଛି ଆଗ ଫାଷ୍ଟ କ୍ୟାରିୟରକୁ ଫୋକସ କର, ଦେନ୍ ତାପରେ ଯାହା। ତ ମତେ ସେ ମାନେ ଯେମିତି ସେ ବ୍ରେକଅପ୍ ହେଲା ପରେ ବି ଟଚରେ ଅଛି। ତ ଯେମିତି କି ଟଚରେ ଥିଲା ପରେ ବି କିନ୍ତୁ ଭଲସେ କଥାବାର୍ତ୍ତା ନାହିଁ, ଯୋଉଟା କି ମୁଁ କହୁଛି ସେ ଯଦି ବା ଆସିବାର ଅଛି ପୁରା ଆସୁ, ୟା ତ ପଳାଉ। ତ ଯେମିତି ମଝିରେ ସେ ରହିଗଲା, ଯୋଉଟା କି ବେଶୀ ଖରାପ ଲାଗୁଛି।
ଦେଖନ୍ତୁ, ଗୋଟେ କଥା ମୁଁ ଏବେ ଆପଣଙ୍କୁ କହୁଛି, ପୁରା ଭଲସେ ବୁଝିବେ, ଠିକ ଅଛି?
ହଁ।
ଦେଖନ୍ତୁ, ଆମେ ଯୋଉ ଲାଇଫରେ ଅଛୁ, ଆମକୁ ବୁଝିବାକୁ କାହିଁ କଷ୍ଟ ହୁଏ, କାହିଁକି ପ୍ରୋବ୍ଲେମ ହୁଏ? ଆପଣ କୋଉଦିନ ନ ଖାଇକି ଅଛନ୍ତି କି?
ନା।
ସେତିକି ତଳେ ଯାଇଛନ୍ତି କି ଖାଇବାକୁ ବି ମିଳୁନି?
ନା।
ତ ସିମ୍ପଲ ଜିନିଷ ଆମର, ମୁଁ ଯଦି ଏଇଠି କହିବି, ଆପଣ କିଛି କ୍ୱେଶ୍ଚନ ମାର୍କ ଭିତରେ ହେଇକି ଛିଡ଼ା ହେଇକି ଅଛନ୍ତି।
ଆଜ୍ଞା।
ଯାର ସଲ୍ୟୁସନ ଆପଣଙ୍କ ପାଖରେ ଏଇଠି ଲାଇଫର ଅଲଗା ପାର୍ଟ। ଏବେ ଯଦି ଆମେ ଫାଷ୍ଟ ଟୋଟାଲି ପାର୍ଟ କରିଦିଅନ୍ତୁ ଲଭ୍କୁ, ଯୋଉଠି ଆପଣଙ୍କର ମାଇଣ୍ଡରେ ଏବେ ଯାଏ ଫିକ୍ସ ନାହିଁ କ'ଣ ହବ କ'ଣ ନାହିଁ। ଆଉ ଯଦି ଗୋଟେ ଜଣେ ବି ଆପଣଙ୍କୁ କହୁଛି ଏଇଆ କର ସେଇଆ କର, ଠିକ ଅଛି, ଭଲ କଥା କହୁଛନ୍ତି, ବଟ୍ ତାଙ୍କୁ ଆମେ ଫାଷ୍ଟଲି ହେଲ୍ପ କରିବା ଦରକାର ମେଣ୍ଟାଲି। ଜଣେ ଲୋକଙ୍କୁ ଆମେ କିଛି ଦେଇପାରୁ କି ନପାରୁ, ତାଙ୍କୁ ମେଣ୍ଟାଲି ହେଲ୍ପ କରିବା ଦରକାର, ବୁଝିଲେ? ତ ସେଇ ଜାଗାରେ ଯଦି ମେଣ୍ଟାଲି ହେଲ୍ପ ମିଳୁନି, ତ ଆପଣଙ୍କୁ ଆଗେ ତାକୁ ପାର୍ଟରେ ରଖିଦିଅନ୍ତୁ, ପୁରା ସାଇଡ୍, ପୁରା ସାଇଡ୍। ଏବେ ଆସିଲେ ଆପଣଙ୍କ ଲାଇଫର କ୍ୟାରିୟର କଥା, ଜବ୍ କଥା, ଘର ଦେଖିବା କଥା, ହେଲା?
ଆଜ୍ଞା।
ଆଜି ଗୋଟେ ମତେ କଥା କୁହନ୍ତୁ, ଯଦି ମନେ କରନ୍ତୁ ଆପଣଙ୍କ ଘରେ ଆପଣ ବଡ଼ ଝିଅ,
ଆଜ୍ଞା।
ତ ଆପଣ ନ ହେଇକି ଯଦି ଆପଣ ସାନ ଭାଇ ଏବେ ବି ସେଇ ଏଜ୍ ଥାନ୍ତା, ବାପା ମା ଥାନ୍ତେ, ତ କ'ଣ ହେଇଥାନ୍ତା ଆପଣ ଫ୍ୟାମିଲି?
ହୁଁ ହୁଁ
ଜାଣିଛନ୍ତି କ'ଣ ହେଇଥାନ୍ତା? କୁହନ୍ତୁ।
ତାପରେ
ଚାଲିଥାନ୍ତା ନା ଚାଲି ନଥାନ୍ତା?
ଚାଲି ନଥାନ୍ତା।
ଚାଲି ନଥାନ୍ତା। ଆପଣ ନଥିଲେ ଆପଣ ଫ୍ୟାମିଲି ତାହେଲେ ଚାଲି ନଥାନ୍ତା କହୁଛନ୍ତି, ଆପଣଙ୍କ ପାଇଁ ହିଁ ଫ୍ୟାମିଲି ଚାଲିଛି ତାହେଲେ?
ନା।
ମୋ କଥା ବୁଝ ମୋ କଥା ବୁଝନ୍ତୁ ଭଲସେ।
ବାପାଙ୍କ ପାଇଁ ଚାଲିଛି।
ଏଇ ପୃଥିବୀରେ ଆଗେ ଆମେ ଯେତେବେଳେ ଆମ ଲାଇଫରେ ପ୍ରୋବ୍ଲେମ ଆସୁଛି ନା, ଆମେ ଆଗେ ପୁରା ମୂଳରୁ ବୁଝିବା ଲାଇଫର। ଆମକୁ ନିଜେ ଥରେ କ୍ୱେଶ୍ଚନ କରିବା, କ'ଣ ମୁଁ ଯଦି ଆଜି ନାହିଁ, କ'ଣ ମୋ ବିନା ସମସ୍ତେ ବଞ୍ଚି ପାରିବେ ନାହିଁ କି?
ବଞ୍ଚି ପାରିବେ।
ପାରିବେ। ଆରେ ମୁଁ ତ ପରମାନେଣ୍ଟ ନୁହଁ, ମୁଁ କୋଉଠି ପରମାନେଣ୍ଟ? ମୋ କଥା ବୁଝିପାରିଲେ ତ?
ଆଜ୍ଞା।
ମୁଁ ପରମାନେଣ୍ଟ କି? ମୁଁ ପରମାନେଣ୍ଟ ନା ଆପଣ ପରମାନେଣ୍ଟ? ଲାଇଫର ଯଦି ଆମେ ଜବ୍ ହଉ କିଛି ହଉ, ଏଇଟା ଗୋଟେ ସିଷ୍ଟମ, ଇଏ ଆଜି ନାହିଁ ତ କାଲି ହବ, ସିମ୍ପଲ କଥା। କାଲି ଯେତେବେଳେ ହେଇଯିବ, ପୁଣି ଆଉ ଗୋଟେ ପ୍ରୋବ୍ଲେମ ଆସିବ। ଲାଇଫର ମାନେ ହିଁ ଏଇଆ। ମୋ କଥା ବୁଝିପାରିଲେ ତ?
ଆଜ୍ଞା।
ଲାଇଫ ଗୋଟେ ଏମିତି ଜିନିଷ, ଏ ଦଲଦଲ ଯେମିତି ଆପଣ ଯଦି ଭାବିଲେ ଦଲଦଲ ମାନେ ତା ଭିତରେ ପଶି ଚାଲିଲେ ତଳକୁ। ଯଦି ଆପଣ ସିମ୍ପଲ ୱେରେ ନେବେ ଯେ ମୋତେ ଖାଇବାକୁ ମିଳୁଛି, ପିନ୍ଧିବାକୁ ମିଳୁଛି, ମୁଁ ପାଠ ପଢିଛି, ଚେଷ୍ଟା କରୁଛି, ତ ଧୀରେ ଧୀରେ ଗ୍ୟାରେଣ୍ଟି ଆପଣଙ୍କର ଖରାପ ଜାଗାରେ ଭଲ ହବ। କାହିଁକି ଜାଣିଛନ୍ତି? ଆପଣ ଗୋଟେ ଗଛ ଯଦି ଠିକ ଟିକେ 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 କାଟି ଚାଲିବେ, ସେ ଗଛଟା ସେ ଯଦି ବ୍ଲେଡରେ ବି କାଟିବା ହୁଏ, ତ 2-5 ବର୍ଷ ପରେ ସେ ଗଛ ଭାଙ୍ଗି ପଡ଼ିବ। ମୋ କଥା ବୁଝିପାରିଲେ ତ?
ହୁଁ ହୁଁ।
ତ ଛୋଟ ଛୋଟ ଜିନିଷରେ ଏମିତି ପାୱାର, ଆପଣ ଯଦି ଧୀରେ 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 ନିଜ ଭିତରେ ଯୋଉଟା ଫେଲ୍ ଫେଲ୍ ମାନି ମାନି ଯାଉଛନ୍ତି ଯେ ମୁଁ ଫେଲ୍ ହଉଛି, ଫେଲ୍ ହଉଛି, ଫେଲ୍ ହଉଛି, ଯୋଉଟା ଆପଣ ନିଜେ ନିଜେ ମାନି ମାନିକି ଯାଉଛନ୍ତି, ଯାହା ପାଇଁ କି ଆପଣ ଆହୁରି ଫେଲ୍ ହେଇ ଚାଲିବେ। କାହିଁକି ଆପଣ ଫେଲ୍ ଯୋଉ ହେଇଯାଉଛନ୍ତି, ସେଟାକୁ କାଉଣ୍ଟ କରି ନେଉଛନ୍ତି ଲାଇଫରେ, କେତେ ଥର ମୁଁ ଫେଲ୍ ହେଲି, ଖାଲି ମୋ ସହିତ ଏମିତି କାହିଁ ହଉଛି। ମୋ କଥା ବୁଝିପାରିଲେ?
ଆପଣ ଜଣେ ସିଙ୍ଗଲ ନମ୍ବର ନୁହେଁ ଏଇ ଦୁନିଆରେ। କାହିଁକିନା ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ଫେଲ୍ ହେଉଛନ୍ତି ନା, ଲାଇଫ୍ରେ ପଜିଟିଭଟାକୁ ଟାଣନ୍ତୁ। ଆପଣଙ୍କୁ 15,000 ମିଳୁନି ସିନା, ଆପଣ ଯେଉଁ 15,000 ପାଇଁ ଆଜି ମନେ କରନ୍ତୁ ବେଶୀ ବ୍ୟସ୍ତ ହେଉଛନ୍ତି, ଏଇ 15,000 ଜାଗାରେ 500 ଟଙ୍କାରେ ବି ଲୋକ ଖୋଜୁଛନ୍ତି ଜବ୍। ମୋ କଥା ବୁଝିପାରିଲେ? ତାଙ୍କର ଲାଇଫ ଷ୍ଟାଇଲ, ଆପଣଙ୍କ ଲାଇଫ ଷ୍ଟାଇଲ, ସମସ୍ତଙ୍କ ଲାଇଫ ଷ୍ଟାଇଲ। କିଏ 15 ଲକ୍ଷରେ ବି ଜବ୍ ଖୋଜୁଛନ୍ତି, ସେ 15 ଲକ୍ଷ ପାଇଁ ଡିପ୍ରେସନ୍, ଆପଣ 15,000 ପାଇଁ ଡିପ୍ରେସନ୍, କିଏ 5,000 ପାଇଁ ବି ଡିପ୍ରେସନ୍। ମୋ କଥା ଭଲସେ ବୁଝିପାରିଲେ ତ?
ହଁ।
ଆମେ କେବେ ବି ଲାଇଫରେ ପଇସାକୁ ନେଇକି ଆମ ଲାଇଫରେ ଯଦି ଆମେ ଜଜ୍ କରିବା, ଆପଣଙ୍କୁ ଯଦି ବିକି ଦିଆହବ ବି, ଆପଣ କିଡନୀ ପାର୍ଟ ଫାର୍ଟ ସବୁ ବିକି ଦେବା, ଆପଣ ତ କେତେ କୋଟି ଟଙ୍କାର ମାଲିକ। କ'ଣ ବିକିବେ କି ଆପଣ? ଯେତେ ଗରିବ ହେଲେ ବିକିବେ ସେ?
ନା।
ତାହେଲେ ଏଇ ଜୀବନଟା ଇମ୍ପୋର୍ଟାଣ୍ଟ ନା ନାହିଁ?
ଆଜ୍ଞା।
କେତେ କୋଟି ଟଙ୍କାର ଜାଗାରେ ଆମେ କେମିତି କ୍ୟାଲକୁଲେସନ ତାକୁ କରିଦେଉଛୁ, ନାଇଁ ମୁଁ ଦେବିନି, ଯେତେ କୋଟି ଟଙ୍କା ଦିଅ। ତାହେଲେ ଲାଇଫରେ ଖୁସିରେ ଆମେ ବଞ୍ଚିବା ପାଇଁ ଲାଇଫକୁ ଆମେ ବଞ୍ଚେଇ ରଖୁଛୁ। ବଟ୍ ଯଦି ବଞ୍ଚିକି ବି ଆମେ ଖୁସିରେ ରହୁନୁ, ତା ମାନେଟା କ'ଣ ହେଲା? ନା ଆମେ ପଇସାରେ ବିକୁଛୁ ଆମେ ନିଜକୁ, ନା ଆମେ ଖୁସିରେ ବଞ୍ଚୁଛୁ। ଆମେ ଲାଇଫରେ ଗୋଟେ ସିମ୍ପଲ ଜିନିଷ ମାଇଣ୍ଡ ମାନିବା, ସମୟ ସବୁଦିନ ସେମ୍। ଆମେ ଯଦି ଫେଲ୍ ହେଉଛୁ, ବାର ବାର ଯଦି ଆମକୁ ଫେଲ୍ ଆସୁଛି, ତ ସବୁଠୁ ବଡ଼ ଜିନିଷ ହେଲା ଆମେ ସେଇ ଆଡ଼କୁ ଦେଖିବାର ନାହିଁ ଯେଉଁ ଆଡ଼କୁ ମୋ ଦ୍ୱାରା ହେଲାନି। ଏବେ ଯଦି କହିବି ମୁଁ ନାଇଁ, ସେଟା ଭିତରେ ଦେଖ ମୋର କମି କ'ଣ ରହିଗଲା, ସେଟା ଟାଇମ୍ ନୁହଁ ଏବେ। ମୋ କଥା ବୁଝିପାରିଲେ?
ଆଜ୍ଞା।
ଆମକୁ ଦରକାର ପଇସା। ମୁଁ କ'ଣ କହିଲି? ଫାଇନାନ୍ସ। ମୋତେ ଦରକାର ପଇସା, ଫାଇନାନ୍ସ ଦରକାର ନା? ମୁଁ ଯଦି ପଇସା ନ ପାଇବି, କେମିତି ଆଗକୁ କେମିତି କ'ଣ କରିବି? ଆଜି ଆପଣଙ୍କ ଜାଗାରେ ଆପଣ ଏଇ ଜାଗାରେ କିଛି ବି କେସ୍ ହେଇଯାଉ, ବଡ଼ କିଛି ରୋଗ ହେଇଯାଇଥାନ୍ତା, ଆପଣ ତ ପଇସା ଏକରେ ଇନକମ୍ କରିପାରୁନାହାନ୍ତି, କ'ଣ ଆପଣ ମରିଯାଇଥାନ୍ତେ?
ନାଇଁ।
ଆପଣଙ୍କ ପାଇଁ କୋଉଠି ନା କୋଉଠି ପଇସା ଆରେଞ୍ଜ ହେଇଯାଇଥାନ୍ତା। ହୁଏତ କିଏ କୋଉଠି ଘର ବିକିଥାନ୍ତା, ଘର କିଛି କରନ୍ତା କିଛି। ଦେଖନ୍ତୁ, ନର୍ମାଲ ଜିନିଷ ମାଇଣ୍ଡରେ ଭାବନ୍ତୁ, ଆମ ପାଖରେ ଟଙ୍କାଟା ନାହିଁ, ଆମେ ଯେଉଁ ରେଟ୍ରେ ଟେନସନ୍ ହେଉଛୁ, କିନ୍ତୁ ଆମ ପାଖରେ ଟଙ୍କାଟା ଥିଲା ପରେ ଆମେ ଯଦି ରୋଗରେ ପଡ଼ିକି ସେଇ ଟଙ୍କା ଇନଡାଇରେକ୍ଟଲି ପଳାଉଛି, ପୁଣି ଆମେ କିନ୍ତୁ ବିଚାର କରିପାରୁନୁ, ଏଇ ଟଙ୍କା ପାଇଁ ଆମେ ଟେନସନ୍ ହେଉଥିଲୁ, ପୁଣି ଏଇ ଟଙ୍କା ଆମ ପାଇଁ କିନ୍ତୁ ସବୁ ପଳେଇଲା। ମୋ କଥା ବୁଝିପାରୁଛନ୍ତି ମୁଁ କ'ଣ କହୁଛି?
ହଁ।
ଆମେ କୋଉଠି ପ୍ରୋବ୍ଲେମ ଆସୁଛି, ଆମେ ଭାବି ନଉଛୁ ବେଶୀ। ଆପଣଙ୍କ ଯଦି ଲକ୍ଷେ ଟଙ୍କା ପାଇଁ ପାଗଳ ହଉଛନ୍ତି, କିଏ ଗୋଟେ ସେକେଣ୍ଡର ଇନକମ୍ ବି ତାର ଲକ୍ଷେ ଟଙ୍କା। ତାମାନେ ତାଙ୍କର ଗୋଟେ ସେକେଣ୍ଡର ଇନକମ୍ ପାଇଁ ଆପଣ ନିଜକୁ ବିକିଦେଲେ ସାଙ୍ଗେ ସାଙ୍ଗେ। ଗୋଟେ ସେକେଣ୍ଡର ଇନକମ୍ ପାଇଁ ଆମେ ନିଜକୁ ନିଜ ପଇସା ପାଖରେ ମୁଣ୍ଡ ତଳକୁ କରିଦଉଛୁ। ମୁଁ କ'ଣ କହିଲି? ଖାଇବାକୁ ଆଗେ ପାଉଛନ୍ତି ନା, ପିନ୍ଧିବାକୁ ପାଉଛନ୍ତି ନା? ଲାଇଫରେ ଗୋଟେ ଗୋଲ କରନ୍ତୁ ଆଗେ। ସବୁଠାରୁ ବଡ଼ ଆପଣଙ୍କର ମତେ ଏମ୍ଟା କୁହନ୍ତୁ ଯେ ମୋର ଲାଇଫରେ ଏଇ ଏମ୍ ଅଛି। ଆପଣଙ୍କ ପାଖରେ ଲାଇଫରେ କ'ଣ ଏମ୍ ଅଛି? ଖାଲି ଗୋଟେ ଜବ୍। ସେଥିପାଇଁ ଆପଣ ସେଇଟା ଜଲ୍ଦି ପାଉନାହାନ୍ତି। ମୋ କଥା ବୁଝିପାରୁଛନ୍ତି ମୁଁ କ'ଣ କହିଲି?
ହଁ।
ଆମେ ଯେତେବେଳେ ଗୋଲ ଛୋଟ ଥାଏ ନା, ତ ଆମେ ଗୋଲକୁ ଆଚିଭ୍ କରିବା ପାଇଁ ଆମ ରାସ୍ତା ବି ଆମେ ସେଇ ଛୋଟ ସିଷ୍ଟମରେ କରିବା। ଯେତେବେଳେ ଆପଣ ଗୋଲ ବଡ଼ ଥିବ ନା, ତ ତା ଭିତରେ ଆପଣଙ୍କର ମନେ କରନ୍ତୁ 5 କିଲୋମିଟର ଦୌଡ଼ିବାର ଅଛି, ତ ଆପଣ ଦୌଡ଼ିଲେ ଗ୍ୟାରେଣ୍ଟି 3 କିଲୋମିଟର କ୍ରସ୍ କରିନେବେ। କାହିଁକିନା ଆପଣ 5 କିଲୋମିଟର ଦୌଡ଼ିବାର ଅଛି ଭାବିଥିଲେ। ଯେତେବେଳେ ଆପଣ ଲାଇଫରେ 2 କିଲୋମିଟର ଦୌଡ଼ିବେ ଭାବିବେ, ତ ହାଫ୍ କିଲୋମିଟର ଦୌଡ଼ିଲା ବେଳକୁ ଆପଣ କଷ୍ଟ ହବ। ମୋ କଥା ବୁଝିପାରୁଛନ୍ତି ମୁଁ କ'ଣ କହୁଛି?
ହଁ।
ଆମର ଗୋଲ ଛୋଟ ଥିଲେ କ'ଣ ହୁଏ? ଆମେ କିଛି କରୁ, ସାଙ୍ଗେ ସାଙ୍ଗେ ଦେଖୁ ବ୍ୟାକ୍ କରିକି। ଆପଣ ମାର୍କେଟରେ ଆମେ ଜବ୍ କଥା କହିବା, ଗଭର୍ଣ୍ଣମେଣ୍ଟ ଜବ୍ କଥା କହିବା, କିଛି ବି କହିବା, ମାର୍କେଟରେ ହଜାର ପ୍ରକାର ମିଛ ଅଛି, ଠକ ଅଛି, ଭଲ ଅଛି, ବୁଝିପାରିଲେ?
ଆଜ୍ଞା।
ତ ସେଥିରେ ଆମକୁ ନିଜକୁ ନିଜେ ଦୋଷୀ ଦେଲେ ଲାଭ କ'ଣ? ଆମେ ଦେଖିବାର ଅଛି କୋଉ ପଟେ ମୋର ଇନକମ୍ ବାହାରିବାର ଅଛି। ଏବେ ଆପଣଙ୍କୁ ଯଦି ମୁଁ ଗୋଟେ କ୍ୱେଶ୍ଚନ୍ କରିବି, ଆପଣ ଇନକମ୍ କରିବାକୁ ଚାହୁଁଛନ୍ତି, ତ ବି ଆପଣଙ୍କୁ ଗୋଟେ ପାର୍ଟ ପାର୍ଟ କରି କହିବେ, ମୋର ଏମିତି ଜବ୍ ଦରକାର, ସେମିତି ଜବ୍ ଦରକାର, ଏଇ ଟାଇପ୍ର ଦରକାର, ଏମିତି ହେଲେ ହବ, ସେମିତି ହେଲେ ହବ, ଦେନ୍ ଲାଇଫ୍ ସେଟେଲ୍। ପୁରା ରଙ୍ଗ, ପୁରା ରଙ୍ଗ। ବୁଝିପାରିଲେ ତ?
ହଁ।
ଆପଣ ଯେକୌଣସି ଜିନିଷ ପାଇଁ ଆଶା କରୁଛନ୍ତି, କାଳେ ଏଇଟା ନହେଲେ ଏମିତି ହବ, ସେମିତି ହବ, ଏସବୁ ଆସୁଛି ନା ନାଇଁ ମାଇଣ୍ଡରେ କୁହନ୍ତୁ?
ହଁ।
ଏଟା ଛାଡ଼ନ୍ତୁ, ଯଦି ନ ହବ ନ ହବ, କିଏ ନ ଆସିବେ ତ ନ ରହୁ, କ'ଣ ହେଇଯିବ? ଭଗବାନ ମତେ ଜନ୍ମ ଦେଇଛି ମୋ ପାଇଁ, ମୋର ଗୋଟେ ନାଁ କରିକି ଜନ୍ମ ଦେଇଛନ୍ତି, ମୋର ଗୋଟେ ସିଙ୍ଗିଲ ନାଁ, ମୋର ଆଧାର କାର୍ଡ, ମୋର ପ୍ୟାନ୍ କାର୍ଡ, ମୋର ସବୁ କିଛି ସିଙ୍ଗିଲ। କୋଉ ଜାଗାରେ ଯୋଡ଼ା କହିକି ଜଏଣ୍ଟ କରିକି କରାହେଇନି, ହେଇଛି କୁହନ୍ତୁ ମତେ?
ନାଇଁ।
କୋଉ ଜାଗାରେ ଆମେ କେବେ ବି କରିପାରିବା? ଯଦି ଆପଣ କିଛି ମାନେ କ୍ରାଇମ କଲେ, କ'ଣ ତାର ମାନେ ଆପଣ ବାପାଙ୍କୁ ବି ଜେଲ ନେଇଯିବ?
ନା।
ବୁଝିପାରିଲେ ଭଉଣୀ ମୁଁ କ'ଣ କହିଲି?
ହଁ।
ଆମେ 1%, ମୁଁ ଯଦି ଆପଣ ଯୋଉ କଥା ଗୁଡ଼ା କହିଲେ, ଏଇଟିକୁ ଯଦି ବିଲିଭ୍ କଲେ ନା, ପୃଥିବୀରେ କିଏ ଆପଣ ହରାଇ ପାରିବନି। ବିଲିଭ୍ କରିବାର ଅଛି ରିଏଲ ଜିନିଷକୁ।
ଆଗରୁ ବି ସେମିତି ଅଧିକା ମାନେ ଯେମିତି ଡିପ୍ରେସ ରହୁଥିଲି, କିନ୍ତୁ ଏଇ ସବୁ ଭିଡିଓ ଦେଖି ଦେଖି ମାନେ ମାଇଣ୍ଡ ଟା 5 ୟା ତ 10% ମୋର ଚେଞ୍ଜ ବି ହେଇଛି। ସେଥିଲାଗି ବି ଏତେ ପ୍ରୋବ୍ଲେମ ପରେ ବି ମାନେ ଅଛି ମୁଁ ଯେଟା କିଛି ଚେଞ୍ଜ ହବ ଆଗକୁ।
ଆପଣ, ମୁଁ ଯାହା କହିଲି ଚେଞ୍ଜ ହବ ନାହିଁ, କହିବାର ଅଛି ଚେଞ୍ଜ ହେଇଯାଇଛି। ଆପଣ ଯଦି ମାନିଗଲେ ମୁଁ ଚେଞ୍ଜ ହେଇଯାଇଛି, ତ ଚେଞ୍ଜ। ଆପଣ ଥରେ ଛିଡ଼ା ହୁଅନ୍ତୁ, ଥରେ ଛିଡ଼ା ହେଇ କୁହନ୍ତୁ, ଯାହା ଯାହା ହେଇଯାଇଛି, ଯାହା ହେଇଯାଇଛି, ସରିଲା ସବୁ, ଆଉ ଯାହା ହବ ହବ। ମୋତେ ଯଦି ଟଙ୍କାଟେ ବି ନ ମିଳିଲା, ଫିର୍ ବି ମୁଁ ଦୁଃଖ କରିବିନି। କ'ଣ ହବ ଦେଖାଯାଉ। ଥରେ କୁହନ୍ତୁ, କ'ଣ ହବ ଦେଖାଯାଉ, କ'ଣ ହଉଛି ଦେଖାଯାଉ। ମୁଁ ଯାହା କରିବା କଥା ମୁଁ ଚେଷ୍ଟା କରିବି। ମୋର ମିଳୁ କି ନ ମିଳୁ, କିଏ ମୋତେ ଭଲ କହୁ କି ନ କହୁ, ମୋର କିଛି ଯାଏ ନାହିଁ। ମୋର ଯଦି କିଛି ହେବ, ମୁଁ ଯଦି କିଛି କରିପାରିବି, ମୁଁ ସମସ୍ତଙ୍କୁ ଦେଖିବି। ମୁଁ ଯଦି କରିପାରିବିନି, ଆଗେ ମୁଁ ନିଜକୁ ଦେଖିବି। ମୋ କଥା ବୁଝିଲେ?
ହଁ।
ନିଜକୁ ନିଜେ ଫାଙ୍କା ଜାଗାକୁ ନିଅନ୍ତୁ, ଗୋଟେ ବନ୍ଦୀ ଭିତରେ ରୁହନ୍ତୁନି। ଟିକେ ଫାଙ୍କା ଜାଗାକୁ, ଗୋଟେ ଫାଙ୍କା ଫ୍ରେଶ ଜାଗାରେ ବସନ୍ତୁ, ନିଜକୁ ନିଜେ ପ୍ରମିସ୍ କରନ୍ତୁ। ବୁଝିଲେ ଭଉଣୀ?
ଆଜ୍ଞା।
ମୋ କଥାରେ ଆଉ କିଛି ଆପଣ ଡାଉଟ୍ ଅଛି?
ନା।
ଆପଣ ଏଥର ବୁଝିଲେ କ'ଣ କରିବେ?
ଆଜ୍ଞା।
ଆପଣ ଏଇ ଯୋଉ ନମ୍ବର ରହିଲା, ହ୍ୱାଟ୍ସଆପ୍ ଅଛି, ଆମ ସହିତ 100% କନେକ୍ଟ ରହିବେ। ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଏଇ ଯୋଉ ଆପଣ ନା ଦିନେ ପୁରା ହସ ଖୁସିରେ କଥା ହେବେ। ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ, ହେଲା?
ଆଜ୍ଞା।
ତ ଯାହା ବି ପ୍ରୋବ୍ଲେମ ହବ।
ସାର୍, ମୋର ଗୋଟେ ୱିଶ, ଆପଣଙ୍କ ଷ୍ଟୁଡିଓ କମ୍ପ୍ଲିଟ ହେଲା ପରେ ଆପଣଙ୍କୁ ଫିଜିକାଲି ମାନେ ମିଟ୍ କରିବାର ଅଛି।
Sure, 100% ଡକା ହବ, ହେଲା? ସମସ୍ତଙ୍କ ପାଇଁ ରହୁଛି, କାହିଁକିନା ସେଥିପାଇଁ ମୁଁ କରୁଛି, ହେଲା? ସମସ୍ତଙ୍କ ନିଜର ପର୍ସନାଲ ପ୍ରୋବ୍ଲେମ, ଯେତେ ବଡ଼ ବି ପ୍ରୋବ୍ଲେମ, ମୁଁ ଆସିକି ଡାଇରେକ୍ଟ ମୋ ସହିତ କଥା ହେବେ, ଡାଇରେକ୍ଟ ମୁଁ 100% ସଲ୍ଭ କରାଇବି। ଆଉ ଆଜିକା ମାର୍କେଟରେ ପ୍ରାୟ ଦେଖୁଛି ରିଲେସନ୍ ନେଇକି ବି ବହୁତ ପ୍ରୋବ୍ଲେମ ହେଉଛି, ଯେଉଁଟା ରିଲେସନ୍ ମୁଁ ଗୋଟେ ଦୁଇଟା କରୁ କରୁ ବହୁତ ରିଲେସନରେ ଏବେ ସବୁ ମେସେଜ ଆସୁଛି, ଯେଉଁମାନେ କି କହି ବି ପାରୁନାହାନ୍ତି।
ଦେଖିଥିଲି ବହୁତ ସାରା ରିଲେସନସିପ ହିଁ ଉପରେ ହିଁ ଅଛି।
ହଁ, କାହିଁକିନା ସେମାନେ କହିପାରୁନାହାନ୍ତି, ଆସୁଛନ୍ତି ଯାହାହେଲେ ବି ମୋତେ ଆଶା କରିକି ମୁଁ ସେତିକି ଦେଇପାରୁଛି, ସେଟା ସବୁଠୁ ବଡ଼ ହେଲା ଭଉଣୀ।
ଆଜ୍ଞା।
ହଉ।
ଧନ୍ୟବାଦ ସାର୍।
ଠିକ ଅଛି, ରହିଲି। ଗଡ୍ ବ୍ଲେସ୍ you, ଭଲସେ ରହିବେ, ହେଲା?
ଆଜ୍ଞା।
ହଁ।